ଯିବା ପରବର୍ତ୍ତୀ ଖବରକୁ। ମାଓ ମଧ୍ୟସ୍ଥ ଓ ସରକାରଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଛି। ଆଲୋଚନା ସ୍ଥଗିତ ସହ ଅପହୃତ ଇଟାଲୀୟ ପର୍ଯ୍ୟଟକଙ୍କ ପାଓଲୋଙ୍କ ମୁକ୍ତି ନେଇ ଅନିଶ୍ଚିତତା ଦେଖାଯାଇଛି। ସରକାର କୌଣସି ସକାରାତ୍ମକ ମନୋଭାବ ନ ଦେଖାଇବାରୁ ମାଓ ମଧ୍ୟସ୍ଥ ଆଲୋଚନାକୁ ସ୍ଥଗିତ ରଖିଥିବା ଜଣାପଡ଼ିଛି।
ଅଧାରେ ଅଟକିଲା ଆଲୋଚନା। ସରକାରଙ୍କୁ ଦାୟୀ କରି ଆଲୋଚନାକୁ ସ୍ଥଗିତ ରଖିଲେ ମାଓ ମଧ୍ୟସ୍ଥ। ଆଲୋଚନା ସ୍ଥଗିତ ହେବା ସହ ଅପହୃତ ବିଦେଶୀ ପର୍ଯ୍ୟଟକ ପାଓଲୋ ବାସୁସ୍କୋଙ୍କ ମୁକ୍ତି ନେଇ ଅନିଶ୍ଚିତତା ଦେଖାଦେଇଛି। ସରକାର ଆଲୋଚନାରେ କୌଣସି ସକାରାତ୍ମକ ମନୋଭାବ ନ ଦେଖାଇବାରୁ ଆଲୋଚନାକୁ ମାଓ ମଧ୍ୟସ୍ଥ ଅଧାରୁ ସ୍ଥଗିତ ରଖିଛନ୍ତି। ସରକାର ପୁଣି ଡାକିଲେ ଆଲୋଚନା କରାଯିବ ବୋଲି ମାଓ ମଧ୍ୟସ୍ଥ କହିଛନ୍ତି।
The government, see, the issues are quite complex. The government is agreeing some things on in background, but you see, they are not always, they are taking, you see, that they will take some more time, some more time, some more time on those issues. So therefore, you see, we have said, you see, that let them consider these things and we will be prepared to come at any time which they demand.
ଆମେ ଆଶା କରୁଛୁ ରାଜ୍ୟ ସରକାର ଏକ ପଜିଟିଭ ପଦକ୍ଷେପ ଗ୍ରହଣ କରିବେ ଏବଂ ଆଗେଇ ଆସିବେ। ଯେକୌଣସି ମୁହୂର୍ତ୍ତରେ ସେମାନେ ଆମକୁ ଆଲୋଚନା ପାଇଁ ଡାକିବେ, ଆମେ ଆସିବୁ।
13ଟି ସର୍ତ୍ତକୁ ବାଦ ଦେଲେ ମାଓବାଦୀ ମଧ୍ୟସ୍ଥଙ୍କ ଜରିଆରେ ଅତିରିକ୍ତ ସର୍ତ୍ତ ରଖିଥିବା ସରକାର କହିଥିଲେ। ଅନ୍ୟପଟେ ମାଓ ମଧ୍ୟସ୍ଥ ଅତିରିକ୍ତ ସର୍ତ୍ତ କଥାକୁ ଖଣ୍ଡନ କରିଛନ୍ତି। ପୂର୍ବରୁ ଯାହା ସର୍ତ୍ତ ରହିଛି ତାହା କେବଳ ଲିଖିତ ଆକାରରେ ଦେଇଥିବା ମାଓ ମଧ୍ୟସ୍ଥ କହିଛନ୍ତି। ଏହାଛଡ଼ା ଜିଲ୍ଲାପାଳ ଅପହରଣ ବେଳେ ହୋଇଥିବା କୌଣସି ସର୍ତ୍ତ ସରକାର ମାନିନଥିବା ମଧ୍ୟସ୍ଥ ଅଭିଯୋଗ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ମଧ୍ୟସ୍ଥଙ୍କ ଅତିରିକ୍ତ ସର୍ତ୍ତ ଉପରେ ଆଲୋଚନା ପାଇଁ ଅଧିକ ସମୟ ମଗାଯାଇଛି। ଏହାଛଡ଼ା ଆଲୋଚନା ଅଧାରୁ ଅଟକିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଏନେଇ କିଛି କୁହାଯାଇନାହିଁ।
ଆଜି ଆମେ ତାଙ୍କ ସହିତ କୌଣସି ତାଙ୍କର ଦାବି ବିଷୟରେ କୌଣସି ଆଲୋଚନା କରିନାହୁଁ। ଖାଲି ଏତିକି କହିବାକୁ ଆସିଥିଲୁ ଯେ ସେଇ ଦାବି ଉପରେ ସରକାରଙ୍କ ପାଖରେ ଦାବି ଗୁଡ଼ିକ ଉପରେ ପରୀକ୍ଷା ଚାଲିଛି।
ମାଓ ମଧ୍ୟସ୍ଥ ଓ ସରକାରଙ୍କ ମଧ୍ୟରେ ହେଉଥିବା ଆଲୋଚନା ସ୍ଥଗିତ ହେବା ସହ ଇଟାଲୀୟ ପର୍ଯ୍ୟଟକଙ୍କ ମୁକ୍ତି ଏବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ସମୀର ହୋତାଙ୍କ ରିପୋର୍ଟ, କନକ ଟିଭି।